ଆଜି ଖେଳାଯିବ ଦ୍ୱିତୀୟ ଟି-20 ମୁକାବିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ମେଲବର୍ଣ୍ଣ ଷ୍ଟାଡିୟମରେ ଦ୍ୱିତୀୟ ମୁକାବିଲା ଖେଳାଯିବ। ଆଜିର ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 1:30ରୁ ଖେଳ ଆରମ୍ଭ ହେବ। ପ୍ରଥମ ମୁକାବିଲା ଦେଖିବାକୁ ଗଲେ କାନବେରା ଷ୍ଟାଡିୟମରେ ଖେଳାଯାଇଥିଲା। ଦେଖିବାକୁ ଗଲେ ମାତ୍ର 10 ଓଭର ବେଳକୁ ବର୍ଷା ଲଗାଣ ଯୋଗୁଁ ଏହି ମ୍ୟାଚ୍ ବାତିଲ କରାଯାଇଥିଲା ଏବଂ ଏହି ମ୍ୟାଚ୍ ବାତିଲ ହେବା ସହିତ ବର୍ତ୍ତମାନ ଆହୁରି ଚାରୋଟି ମ୍ୟାଚ୍ ରହିଛି। ଏହି ଚାରୋଟି ମ୍ୟାଚ୍ରେ ଉଭୟ ଦଳକୁ ତିନୋଟି ଲେଖାଏଁ ଜିତିଲେ ସିରିଜ୍ ଡିସାଇଡର ହେବ ଏବଂ ଦେଖିବାକୁ ଗଲେ ସୂର୍ଯ୍ୟସେନା ବହୁତ ପ୍ରସ୍ତୁତ ରହିଛନ୍ତି ଏବଂ ଆଜିର ମ୍ୟାଚ୍ ମେଲବର୍ଣ୍ଣ ତଥା ଐତିହାସିକ ଗ୍ରାଉଣ୍ଡରେ ଖେଳାଯିବ। ଆଜିର ମ୍ୟାଚ୍ରେ କୌଣସି ପରିବର୍ତ୍ତନ କରିନପାରନ୍ତି ସୂର୍ଯ୍ୟ। ପ୍ଲେଇଂ 11ରେ ଅଦଳ ବଦଳ ଯଦି ହୁଏ, ତଥାପି ହର୍ଷିତ ରଣା ଖେଳିବ, କାହିଁକିନା ଗୋଟିଏ ବଲରେ ଗୋଟିଏ ଛକାରେ ୱାର୍ଲଡ଼ କପ୍ ଜିତାଇ ନେଇ ଗୌତମ ଗମ୍ଭୀର ଥିବା ଯାଏଁ ହର୍ଷିତ ରଣାଙ୍କୁ କେହି ହଟାଇ ପାରିବେ ନାହିଁ। ଶେଷରେ ଟି-20ର ସ୍ପେଶାଲିଷ୍ଟ ଅର୍ଶଦୀପ ସିଂଙ୍କୁ ବାହାରେ ବସିପାରେ, କିନ୍ତୁ ହର୍ଷିତ ରଣା ନିଶ୍ଚୟ ଖେଳିବ। ତେବେ ସେଇ ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ବିଶିଷ୍ଟ ଟି-20 ସିରିଜ୍ ଆୟୋଜିତ ହୋଇଥିବା ବେଳେ ପ୍ରଥମ ଟି-20 କାନବେରା ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବର୍ଷା ପାଇଁ ବାଧାପ୍ରାପ୍ତ ହେବା ଯୋଗୁଁ ବାତିଲ ହୋଇଥିଲା ଏବଂ ଆଜି ଖେଳାଯିବ ମେଲବର୍ଣ୍ଣରେ ଦ୍ୱିତୀୟ ଟି-20 ମ୍ୟାଚ୍। ତେଣୁ ଆଜିର ମ୍ୟାଚ୍ ଦେଖିବା ପାଇଁ ଦେଶ ସାରା ଚାହିଁ ରହିଛନ୍ତି ଯେ ଆଜିର ମ୍ୟାଚ୍ ଖେଳ ଭଲ ହୁଅ। ଯଦି ଆଜିର ମ୍ୟାଚ୍ରେ ବର୍ଷା ନ ହୁଏ, ତାହେଲେ ଖେଳ ବହୁତ ଜବରଦସ୍ତ ହେବ। ତେବେ ଚାଲନ୍ତୁ ଜାଣିବା ଭାରତର ପ୍ଲେଇଂ 11। ଭାରତର ପ୍ଲେଇଂ 11 ଦେଖିବାକୁ ଗଲେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଶିବମ ଦୁବେ, ଅକ୍ଷର ପଟେଲ, ହର୍ଷିତ ରଣା, ମହମ୍ମଦ ସିରାଜ ନୁହେଁ, ଜସପ୍ରୀତ ବୁମରା ଖେଳିପାରନ୍ତି, ୱାଶିଂଟନ ସୁନ୍ଦର। ଏହିମାନଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟ ବାହିନୀ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ଦଳ ଆଜି ଜିତିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ।